ସ୍ଥାୟୀ ପୋଲ ନିର୍ମାଣ ହୋଇଛି, ମାତ୍ର ଆପ୍ରୋଚ୍ ରୋଡ୍ ହୋଇନଥିବାରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ପୋଲ କାମରେ ଆସୁନି। ପୂର୍ବପରି ଲୋକମାନେ ଯାତାୟାତରେ ଘୋର ସମସ୍ୟା ଭୋଗୁଛନ୍ତି। ଦେବଗଡ଼ରୁ ଦେଖନ୍ତୁ ଏ ରିପୋର୍ଟ।
ସ୍ଥାୟୀ ପୋଲ ନିର୍ମାଣ ହୋଇଛି, ମାତ୍ର ଆପ୍ରୋଚ୍ ରୋଡ୍ ହୋଇନଥିବାରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ପୋଲ କାମରେ ଆସୁନି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ କୁନ୍ତୁରୁନାଳ ଉପରେ ଆମ୍ବଡୁଭାଠାରେ ନିର୍ମାଣ ହୋଇଛି ପୋଲ। ଦୀର୍ଘ ବର୍ଷ ଧରି ପୋଲ ନିର୍ମାଣ ସରିଥିଲେ ମଧ୍ୟ ପ୍ରଶାସନିକ ଅବହେଳାରୁ ଲୋକଙ୍କ କାମରେ ଲାଗୁନି।
କୁନ୍ତୁରୁ ଗୋଟେ ରାସ୍ତା ଅଛି ଆଜ୍ଞା, ବ୍ରିଜ୍ ଗୋଟେ ତିଆରି ହେଇଛି, 3-4 ବର୍ଷ ହେଲାନା ଛାତ ପଡ଼ିଛି। ସେ ସୁବିଧା ଦୁଇ ପାଖ ମାଟି ପଡ଼ୁନି କି ରାସ୍ତାଘାଟ କିଛି ତିଆରି ହୋଇପାରୁନି। ଲୋକ ବହୁତ ଯିବା ଆସିବା। କୁନ୍ତୁରୁ ଗୋଟେ ଅଛି ଜାଗା ଗୋଟେ, ପ୍ରାୟ ବାହାର ଡିଷ୍ଟ୍ରିକ୍ଟ ଲୋକ ବି ଆସିକିରି ଦେଖା ଚାହାଁ କରୁଛେ। ଆମର ଗାଁର ଗାଈ ବାଛୁରୀ, ଛେଳି ଛାକଡ଼ ଇତ୍ୟାଦି ଯିବା ଲାଗି ବହୁତ ଅସୁବିଧା। ଜମି ବାଡ଼ିକି ଯିବା ଲାଗି ଆମେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ।
ଆମର ଏଇଠି ଅସୁବିଧା, ଆମେ ନଈକୂଳ ଗାଁରୁ ଆଇଲୁ, ଏଠି ଅସୁବିଧା ସବୁ ଆଜ୍ଞା। ଆମ ବନ୍ଧ କଟା ବି ଭଲ ହେଲାନି, ପୁଲିଆ କଲେ ଯେ ଭଲ ହେଲାନି। ଆଉ ଆମେ କେତେ କେଚା ବାଟରେ ଚାଲୁଛୁ। ଆଉ ଏଇଟା ସୁବିଧା କରିବା ନାଗି ସରକାର ଯିଏ ଆଣୁଛି ପଇସା ଖାଇ ଦେଉଛି, କେତେ କିରା କରୁଛି, ଏରା ଏତିକି କରିକି ଛାଡ଼ି ଦେଇଛି। ସେ ଯିଏ ଯାଉଛ ନଗି ନୁହାଗିରି ଯାଉଛ, ଯିଏ ନାଇଁ ନାଇଁ, ଏରା କିରା କରିବା ଆଜ୍ଞା।
କୁନ୍ତରୁ ଘାଗି ପର୍ଯ୍ୟଟନସ୍ଥଳୀକୁ ସଂଯୋଗ ପାଇଁ 2023ରେ 20 ଲକ୍ଷ ଟଙ୍କା ବ୍ୟୟରେ ପୋଲ ନିର୍ମାଣ ହୋଇଛି। ମାତ୍ର ପୋଲର ଉଭୟ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ନିର୍ମାଣ କରାଯାଉନଥିବାରୁ ପର୍ଯ୍ୟଟକ ଓ ସାଧାରଣ ଜନତା ପୂର୍ବପରି ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୁଫଳ ମିଳୁନି। ତେଣେ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ଏନେଇ କାର୍ଯ୍ୟାନୁଷ୍ଠାନ ହେବ।
ତାଙ୍କର ତିଳେଇବଣି ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭଙ୍କ ସହିତ କଥା ହେଇଥିଲି। ସେଇଟା 2 ବର୍ଷ ତଳେ ବ୍ରିଜ୍ ହେଇଥିଲା। ଏବେ ସେମାନେ ଗୋଟେ ଆପ୍ରୋଚ୍ ରୋଡ଼ର ଫାଇଲ୍ କରି ଏ ବର୍ଷ ତାକୁ କମ୍ପ୍ଲିଟ୍ କରିବେ ବୋଲି କହିଛନ୍ତି। ତାକୁ କେମିତି ତ୍ୱରିତ ଉପାୟରେ କରାଯିବ, ସେ ବାବଦରେ ପଦକ୍ଷେପ ନିଆଯିବ ଏବଂ ବ୍ଲକର ଆଗାମୀ ରିଭ୍ୟୁ ମିଟିଂରେ ମଧ୍ୟ ଏ ବିଷୟରେ ରିଭ୍ୟୁ କରାଯିବ।
ଦେବଗଡ଼ରୁ ଅନୁଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।